ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏବଂ ଜାତୀୟ ଓ ରାଜ୍ୟ କଂଗ୍ରେସ ଦଳର ଚର୍ଚ୍ଚିତ ଚେହେରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ସ୍ୱାକ୍ଷର ପରେ ରାଜ୍ୟ କଂଗ୍ରେସ ଦଳର ଏକ 30 ଜଣିଆ ତାଲିକା ପ୍ରକାଶ ହେବା ପରେ ସୁନ୍ଦରଗଡ଼ ଜିଲ୍ଲା ତଥା ଓଡ଼ିଶାର ଆଦିବାସୀ ସହିତ ଦକ୍ଷ ଯୁବ ରାଜନେତା ଓ ରାଜଗାଙ୍ଗପୁର ବିଧାୟକ ଡାକ୍ତର ସି.ଏସ୍. ରାଜେନ୍ ଏକ୍କାଙ୍କୁ ପିସିସିର ଉପସଭାପତି ଭାବେ ଚୟନ କରାଯାଇଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ ପାଇବା ପରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଟାଉନ କଂଗ୍ରେସ କମିଟି ସଭାପତି ଦେବରଞ୍ଜନ ବିନୋଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିକଟସ୍ଥ ସୁଭାଷ ଛକ ନିକଟରେ ଥିବା କଂଗ୍ରେସ ଭବନରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ମହିଳା, ପୁରୁଷ ସକ୍ରିୟ ସଦସ୍ୟଙ୍କ ସହିତ ପବନ ଗୋଡୋଡିଆ, ପିଭିକେ କୋୟା, ସୁରେଶ ବାରିକ, ଇକବାଲ ମଲ୍ଲିକ, ଶଶିଭୂଷଣ ଚୌରାସିଆ, ବାପି ସାହୁ, ଜୟପ୍ରକାଶ ବାଦୀ, ରାଜା, ଏମଡି ଆତେସା, ବାବୁ ଇରଫାନଙ୍କ ସହିତ ବହୁ ସଂଖ୍ୟାରେ ମହିଳା, ପୁରୁଷ କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ
ରାଜଗାଙ୍ଗପୁର ଟାଉନ କଂଗ୍ରେସ ତରଫରୁ ଆଜି ଆମର ଯେଉଁ ନୂଆ ଟିମ୍ ଘୋଷଣା କଲା ପିସିସିର, ତାଙ୍କୁ ଅଭ୍ୟର୍ଥନା ସଭା ଥିଲା, ସମ୍ବର୍ଦ୍ଧନା ସଭା ଥିଲା। ଯେତେବେଳେ ରାଜଗାଙ୍ଗପୁର ବିଧାୟକ ହିସାବରେ ମୁଁ ଏଇଠୁ ଗଲି, ଲୋକଙ୍କ ଆଶୀର୍ବାଦରେ ମୁଁ ବିଧାନସଭାରେ ପହଞ୍ଚିଲି। ଆମକୁ କଂଗ୍ରେସ ତରଫରୁ ସମ୍ମାନିତ କରାଗଲା। ଆମକୁ ପ୍ରଥମେ ଚିଫ୍ ହ୍ୱିପ୍ କରାଗଲା, ତାପରେ ଦଳର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ କରାଗଲା। ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଅଖିଳ ଭାରତୀୟ କଂଗ୍ରେସ କମିଟି ଅଧ୍ୟକ୍ଷ ଖଡ଼ଗେଜୀକୁ, ରାହୁଲଜୀକୁ, ଆମର ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସଜୀଙ୍କୁ ଆଉ ପୁରା ରାଜଗାଙ୍ଗପୁରବାସୀଙ୍କୁ, ମୋର ଯେତେ କାର୍ଯ୍ୟକର୍ତ୍ତାଙ୍କୁ। ତାଙ୍କର ସମର୍ଥନରେ, ତାଙ୍କର ଯେଉଁଟା ଲୋକଙ୍କ ପ୍ରତି ଆମେ ଯେଉଁ କାମ କରିଥିଲୁ, ଆଜି ସେଇଟା ପ୍ରତିଫଳିତ ହେଇଛି। ଯେତେବେଳେ ଆମେ ଭଲ କାମ କରୁଛୁ, ଆମକୁ ନିଶ୍ଚିତ ଭାବରେ ଆମ ଦଳ ତରଫରୁ କୁହନ୍ତୁ କି ରାଜ୍ୟ ତରଫରୁ କିଛି ନା କିଛି ମିଳିଥାଏ। ଏଇ ଯେଉଁ ଆମକୁ ରେସ୍ପନ୍ସିବିଲିଟି ଦେଲେ, ଜିମ୍ମେଦାରୀ ଦେଲେ, ତାକୁ ଆମେ କେମିତି ଭଲ ଭାବରେ ନିଭେଇବୁ ତା ବିଷୟରେ ଆଲୋଚନା କରାଗଲା। ଲୋକଙ୍କ ପାଖରେ କେମିତି ଯିବୁ ଆଉ ଲୋକଙ୍କୁ କେମିତି ଧନ୍ୟବାଦ ସ୍ୱରୂପ ଆମେ ତାଙ୍କ ପାଇଁ କାମ କରିପାରିବୁ। ଯେତେବେଳେ ଲୋକଙ୍କ ସମସ୍ୟା ଆମେ ଦୂର କରିବୁ, ଭୋଟ ତ ଆମକୁ ଦେଲେ ଲୋକମାନେ, କିନ୍ତୁ winning the hearts and mind of people of Rajgangpur ତଥା ଓଡ଼ିଶାବାସୀଙ୍କର, ସେଇ ଜିନିଷଟା ଆମେ କରୁଛୁ। ତ ଭୋଟ ଖାଲି ନାହିଁ, ଆମେ ଲୋକଙ୍କ ହାର୍ଟ ଆଣ୍ଡ ମାଇଣ୍ଡ କେମିତି ଜିତିବୁ ଆଉ ଲୋକଙ୍କ ସମସ୍ୟାକୁ କେମିତି ସମାଧାନ କରିବୁ ଆଉ ତାଙ୍କୁ ନ୍ୟାୟ ଉଚିତ କଦମ ନେଇକି ତାଙ୍କୁ ଆମେ ଜିତ୍ ଦିଲେଇବୁ, ଏଇଟା ହିଁ ଆମେ ଚିନ୍ତା କରୁଥିଲୁ। ବଢ଼ିଆ ଆଲୋଚନା ହେଲା ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ମୁଁ ଆଉ ଥରେ। ଦେବରଞ୍ଜନ ବିନୋଦ, ତାଙ୍କ ଟୋଟାଲ ଟିମ୍ ଆଉ ଯେତେ ଆମର ସିନିୟର ଲିଡର୍ସ ଅଛନ୍ତି, ସମସ୍ତଙ୍କର ଯେଉଁ ମାର୍ଗଦର୍ଶକ ମଣ୍ଡଳୀ ଅଛନ୍ତି, ସମସ୍ତେ ଗୋଟେ କଥା କହିଥିଲେ କି ରାଜଗାଙ୍ଗପୁରକୁ ନମ୍ବର ୱାନ୍ ରାଜଗାଙ୍ଗପୁର, ତା ସାଙ୍ଗେ ସାଙ୍ଗେ ଓଡ଼ିଶାକୁ ନମ୍ବର ୱାନ୍ ଓଡ଼ିଶା, ଆଉ ଆମର ଆଜି ଭୂମିକା କ'ଣ ଅଛି ଦେଶ ଗଠନ କରିବାରେ, ତା ଉପରେ ଆମର ଆଲୋଚନା।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।